ବର୍ତ୍ତମାନ ଶିଶିର ସରସ ମେଳାରେ ବହୁତ ଲୋକଙ୍କୁ ଦେଖିବାକୁ ମିଳୁଛି, ଭିନ୍ନ ପ୍ରକାର ଭଲ ଭଲ ଜିନିଷ ସବୁ ଦେଖିବାକୁ ମିଳୁଛି। ଲୋକମାନେ ସମସ୍ତେ ମଜାମସ୍ତି କରୁଛନ୍ତି। ଚାଲନ୍ତୁ ପଚାରି ବୁଝିବା ସେମାନେ କୋଉଠୁ ଆସୁଛନ୍ତି ଆଉ କ'ଣ କ'ଣ ମଜା କରୁଛନ୍ତି ତ ବୁଝିବା। ଭାଇ, ଆପଣ କୋଉଠୁ ଆସିଛନ୍ତି? ଏଇ ଭାଇ ଦେଖା ଦଉନାହାନ୍ତି। ସାର୍, ଆପଣ କୋଉଠୁ ଆସିଛନ୍ତି?
ଏଇ ଭୁବନେଶ୍ୱର।
ଭୁବନେଶ୍ୱର। ଆପଣ ବୁଲିବାକୁ ଆସିଛନ୍ତି ନା କ'ଣ?
ନା, ଆମର ଲଲିପପ୍, କ୍ୟାଣ୍ଡି ଲଲିପପ୍ ମ୍ୟାନୁଫ୍ୟାକ୍ଚରିଂ କରୁଛୁ। ଆମେ ଏଠି ଷ୍ଟଲ୍ ନେଇଛୁ।
ଆପଣ ନିଜେ ମ୍ୟାନୁଫ୍ୟାକ୍ଚର କରୁଛନ୍ତି?
Yes.
ତ ଆପଣଙ୍କ ସହିତ ଆଉ କିଏ କିଏ ସବୁ ଯୋଡ଼ି ହେଇକି ଅଛନ୍ତି?
ଅଛନ୍ତି ଆମର ଯେମିତି MSME sector ହେଲା, ଓର୍ମାସ୍ ଆଣ୍ଡ ତୋଷାଲି।
ତ ଏଇଟା ଆପଣଙ୍କର ନିଜସ୍ୱ ଗୋଟେ ଷ୍ଟାର୍ଟଅପ୍?
ୟେସ୍।
ତ ୟାକୁ କ'ଣ ଚାହୁଁଛନ୍ତି, ଏ ବିଜନେସ୍ କେମିତି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି ନା ଏଠି ଓନ୍ଲି ଫର ପ୍ରମୋସନ ପାଇଁ କରିବାକୁ ଆସୁଛନ୍ତି?
ହଁ, ପ୍ରମୋସନ କରିବା ତ ଆସିଛୁ, ପ୍ରମୋସନ ୱିଥ୍ ସେଲ୍।
ତ ଲୋକଙ୍କ ରେସ୍ପନ୍ସ କେମିତି ରହିଛି?
ହଁ, ଫିଡ଼ବ୍ୟାକ୍ ଭଲ ଅଛି, ତ ସେଲ୍ ବି ହେଉଛି ଆମର ସବୁଦିନ।
ତ ଆପଣଙ୍କର ଇଏ କମ୍ପାନୀର ନାମ କ'ଣ ରଖିଛନ୍ତି?
ବ୍ରାଣ୍ଡ ନେମ୍ ହେଉଛି ଲାଫି ଲଲି, କମ୍ପାନୀ ନେମ୍ ହେଉଛି Daffy Duck Food Industries and it is manufacturing in Odisha by the Make in Odisha also.
ତ ୟାକୁ ଅଲ୍ ଇଣ୍ଡିଆ ଲେଭେଲରେ ନେବାକୁ ଚାହୁଁଛନ୍ତି?
Sure.
ୟା ପାଇଁ କିଛି ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳିଛି ନା ଆପଣମାନେ ନିଜେ ମିଶିକି ଏସବୁ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି?
ନା, ଏଟା ପାଇଁ ଓନ୍ ଷ୍ଟାର୍ଟଅପ୍ ଆଣ୍ଡ କିଛି ମୁଁ ସେମିତି ଏକ୍ସପେକ୍ଟ କରିନି। ଯଦି ବି କିଛି ଆଗକୁ ହେଲା ତ ମୁଁ I will forward for that.
କ'ଣ କହୁଛନ୍ତି, ଲଲିପପ୍ କ୍ୟାଣ୍ଡି?
କେଣ୍ଡି ଲଲିପପ୍।
କେଣ୍ଡି ଲଲିପପ୍।
Yes.
ଆଚ୍ଛା, ଯୋଉଟାକି ଆମେ ଚକୋଲେଟ୍ କହୁଛୁ ତାକୁ ଇଏ କରାଯାଇଛି।
Yes. ଆମେ ବି ଏଇଟା ବାହାର ସପ୍ଲାଏ, ଆଉଟ୍ ଅଫ୍ ଷ୍ଟେଟ୍ ବି ଏଇଟା ସପ୍ଲାଏ କରୁଛୁ ସବୁ।
ତ ଆପଣମାନେ ଦେଖୁଥିଲେ ଭାଇ କେମିତି ଗୋଟେ ନିଜସ୍ୱ ଷ୍ଟାର୍ଟଅପ୍ କରିଛନ୍ତି କ୍ୟାଣ୍ଡି ଲଲିପପ୍, ଯାହାକୁ କି ସେ ନିଜସ୍ୱ ବିଜନେସ୍ ଉପରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ବି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି। ସେ ଏଠି ପ୍ରମୋସନ ସହିତ ତାର ସେଲ୍ ମଧ୍ୟ କରୁଛନ୍ତି। ତ ଆପଣମାନେ ବି ଭିଜୁଆଲ ଦେଖାଉଛି କେମିତି ସେ ଲଲିପପ୍ କ୍ୟାଣ୍ଡି ଅଛି। ଆପଣମାନେ ଆଉଟ୍ ଅଫ୍ କଣ୍ଟ୍ରିରେ ବି ଏ ଜିନିଷ ମିଳେ, ଦିଲ୍ଲୀ ବମ୍ବେରେ ମିଳେ। ଯେହେତୁ ଭାଇ ଗୋଟେ ପ୍ରସନ୍ନ ହେଇକି ଜିନିଷକୁ ଯେତେବେଳେ ଯୁବା କହୁଛନ୍ତି ଆମ ପାଖରେ ଚାକିରି ନାହିଁ, ଆମେ କିଛି ଆଗକୁ ବଢ଼ି ପାରୁନୁ, କିନ୍ତୁ ବର୍ତ୍ତମାନ ତାଙ୍କ ପାଖରୁ ପ୍ରସନ୍ନ ହେବା ଦରକାର ଏବଂ ଯୁବାମାନେ ଶିଖିବା ଦରକାର ଯେ କିଛି ନା କିଛି ଭାରତରେ ବହୁତ କିଛି କରିବାର ଅଛି, ତାକୁ ନେଇ ଆଗେଇବାର ଅଛି। ରହୁଛି, ଧନ୍ୟବାଦ।